ଲାଞ୍ଜିଗଡ଼ରେ ପୁଣି ହାତୀଙ୍କ ଉପଦ୍ରବ। ହାତୀଙ୍କ ଉପଦ୍ରବ କମିବାର ନାମ ନେଉନି। କେତେବେଳେ କେଉଁ ସ୍ଥାନକୁ ହାତୀମାନେ ହଠାତ୍ ଚାଲି ଆସୁଛନ୍ତି, ଜାଣିବା କଷ୍ଟକର ବ୍ୟାପାର। ପ୍ରତିଦିନ କୌଣସି ନା କୌଣସି ସ୍ଥାନରେ ହାତୀଙ୍କ ଉପଦ୍ରବ ଲାଗି ରହିଛି। ଆଉ ଏକଥା ବି ସତ ଯେ ଏଥିପାଇଁ ମଣିଷ ହିଁ ଦାୟୀ। ହାତୀମାନେ ସାଧାରଣତଃ ଘଞ୍ଚ ଜଙ୍ଗଲରେ ବାସ କରନ୍ତି, କାରଣ ସେଠାରେ ସେମାନଙ୍କର ଖାଦ୍ୟ ପାନୀୟର ଅଭାବ ନଥାଏ। ତେଣୁ ସେମାନେ ସ୍ୱଚ୍ଛନ୍ଦରେ ଜଙ୍ଗଲରେ ବିଚରଣ କରିଥାନ୍ତି। ଜନବସତି ଆଡ଼କୁ ମୁହାଁଇବାକୁ ସେମାନଙ୍କର ଆଗ୍ରହ ନଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ପୂର୍ବଭଳି ଆଉ ଘଞ୍ଚ ଜଙ୍ଗଲ ନାହିଁ। ବିଶେଷତଃ ଓଡ଼ିଶାରେ ଜଙ୍ଗଲ ବିଭିନ୍ନ କାରଣରୁ ଧ୍ୱଂସ ହେବାରେ ଲାଗିଛି। ଜଙ୍ଗଲ ଜମି ଅଧିକାର କଥା ସରକାର ଘୋଷଣା କରିବା ପରଠାରୁ ପ୍ରବଳ ଭାବେ ଜଙ୍ଗଲ ଧ୍ୱଂସ ହୋଇଚାଲିଛି। ଆବଶ୍ୟକ ନଥାଇ ମଧ୍ୟ ଲୋକେ ଜଙ୍ଗଲକୁ ନଷ୍ଟ କରି ସେ ସ୍ଥାନରେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛନ୍ତି। ପ୍ରକୃତ ଉଦ୍ଦେଶ୍ୟ ସେମାନେ ବୁଝିପାରୁନାହାନ୍ତି। ପୋଡୁ ଚାଷ ମଧ୍ୟ ଅନ୍ୟ ଏକ କାରଣ। ଆଦିବାସୀ ଅଞ୍ଚଳରେ ପୋଡୁ ଚାଷ ପାଇଁ ଶହ ଶହ ଏକର ଘଞ୍ଚ ଜଙ୍ଗଲକୁ ଆଦିବାସୀମାନେ ପୋଡ଼ି ନଷ୍ଟ କରିଥାନ୍ତି। ତାଛଡ଼ା ଜଙ୍ଗଲ ମାଫିଆମାନଙ୍କ ଦ୍ୱାରା ଅସଂଖ୍ୟ ମୂଲ୍ୟବାନ ବୃକ୍ଷ ସବୁ କଟାଯାଇ ଚୋରା ଚାଲାଣ ହେବା ଜଙ୍ଗଲ ଧ୍ୱଂସର ଅନ୍ୟ ଏକ କାରଣ। ଆହୁରି ମଧ୍ୟ ବିଭିନ୍ନ କଳକାରଖାନା ସ୍ଥାପନ ପାଇଁ ହଜାର ହଜାର ଏକର ଜଙ୍ଗଲକୁ କାଟି ଦିଆଯାଉଛି। କଳାହାଣ୍ଡିର ଲାଞ୍ଜିଗଡ଼ ଅଞ୍ଚଳ ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ। ପୂର୍ବରୁ ଘଞ୍ଚ ଜଙ୍ଗଲ ଆଉ ଦୃଷ୍ଟିଗୋଚର ହେଉନାହିଁ। ଏଭଳି ଭାବେ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଜଙ୍ଗଲରେ ବାସ କରୁଥିବା ଜୀବଜନ୍ତୁ ପ୍ରଭାବିତ ହେଉଛନ୍ତି। ସେମାନେ ରହୁଥିବା ସ୍ଥାନ ଆଉ ବାସ ଉପଯୋଗୀ ହୋଇପାରୁନାହିଁ। ତଦନୁଯାୟୀ ହାତୀମାନେ ମଧ୍ୟ ଖାଦ୍ୟ ପାନୀୟ ଅଭାବରୁ ଜନବସତି ଆଡ଼କୁ ମୁହାଁଉଛନ୍ତି। ଲାଞ୍ଜିଗଡ଼ ଅଞ୍ଚଳରେ ବାରମ୍ବାର ବିଭିନ୍ନ ଗ୍ରାମକୁ ଆସି ସେମାନଙ୍କର କ୍ଷେତରେ ଥିବା ଫସଲ ସବୁ ଖାଇ ନଷ୍ଟ କରିବା ସହିତ ଲୋକଙ୍କ ଘରେ ସଞ୍ଚିତ ଥିବା ଖାଦ୍ୟ ଶସ୍ୟ ଖାଇବା ସହିତ ସେମାନଙ୍କ ଘରଦ୍ୱାର ଭାଙ୍ଗି ଲୋକଙ୍କ ଜୀବନ ମଧ୍ୟ ନଷ୍ଟ କରିଥାନ୍ତି। ଗତକାଲି ଲାଞ୍ଜିଗଡ଼ ଗ୍ରାମ ପ୍ରାନ୍ତରେ ଥିବା ଭୈରବ ମନ୍ଦିର ନିକଟକୁ ଏକ 40 ଟିକିଆ ହାତୀପଲ ଆସିଥିଲେ। ଭୈରବ ମନ୍ଦିର ନିକଟରେ ଥିବା ଏକ ଅସ୍ଥାରରେ ତାଙ୍କର 16 ଭଉଣୀ ଓ 12 ଭାଇଙ୍କୁ ସ୍ଥାପନ କରାଯାଇଛି। ହାତୀପଲ ଆସି ସେ ଆସ୍ଥାନକୁ ଭାଙ୍ଗି ଦେଇଥିଲେ। ନିକଟରେ ଥିବା ଜଣେ ବ୍ୟକ୍ତିଙ୍କର ବଗିଚାରେ ପଶି ଆମ୍ବ, ପଣସ ଗଛ ସହିତ ଶତାଧିକ ଛୋଟ ଛୋଟ ନଡ଼ିଆ ଗଛ ସବୁ ଉପାଡ଼ି ନଷ୍ଟ କରିଦେଇଛନ୍ତି। ଅନ୍ୟାନ୍ୟ ଫସଲ ମଧ୍ୟ କ୍ଷତି କରିଛନ୍ତି। ଏଥିପାଇଁ ଏ ଅଞ୍ଚଳର ଲୋକେ ପ୍ରାୟତଃ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ କର୍ମଚାରୀ ଏଥିପାଇଁ କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ଲୋକେ ଦାବି କରୁଛନ୍ତି। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।